ଅମ୍ବିକା ରଥ, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଜଣେ ଛାତ୍ରୀ, ରିପୋର୍ଟର ହେବାର ଥିଲା ମୋର ଗୋଟିଏ ସ୍ୱପ୍ନ। ଧନ୍ୟବାଦ ଜଣାଉଛି କଳିଙ୍ଗ ଟିଭିକୁ, ମୋତେ ମଧ୍ୟ ଗୋଟିଏ ଦିନ ପାଇଁ ରିପୋର୍ଟର ଦିଦି ହେବାର ସୁଯୋଗ ଦେଇଥିବାରୁ। ଯାନ୍ତ୍ରିକ ତ୍ରୁଟି ହେଉ କିମ୍ବା ଅନିୟମିତତା, ଏବେ ହେବାକୁ ଯାଉଛି ପୁଣି ଥରେ ସାନି ମତଦାନ। ଆସନ୍ତା 19 ତାରିଖରେ ହେବାକୁ ଯାଉଛି ଏହି ମତଦାନ। 5ଟି ବୁଥରେ ହେବାକୁ ଯାଉଛି ଏହି ମତଦାନ। ବାରିପଦାର 4ଟି ବୁଥ ସହିତ ବାଙ୍ଗିରିପୋଷିର ଗୋଟିଏ ବୁଥରେ ହେବାକୁ ଯାଉଛି ଏହି ସାନି ମତଦାନ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଭୋଟରମାନଙ୍କ ପ୍ରତିକ୍ରିୟା।
ଦେଖନ୍ତୁ, ଆମ ବାରିପଦା ନିର୍ବାଚନ ମଣ୍ଡଳୀର ଏଇଟା 21 ନମ୍ବର ୱାର୍ଡ଼ ପୂର୍ଣ୍ଣଚନ୍ଦ୍ରପୁର ସ୍ଥିତ 19 ନମ୍ବର ବୁଥରେ ଇଭିଏମ୍ ତ୍ରୁଟି ଯୋଗୁଁ ସାନି ନିର୍ବାଚନ ହେବାକୁ ଯାଉଛି ଆସନ୍ତା 19 ତାରିଖରେ। ସେଇ ନିର୍ବାଚନକୁ ନେଇ ଆମର 19 ନମ୍ବର ବୁଥର ଯେତିକି ବି ଅଛନ୍ତି ସବୁ ଭୋଟର, ସେମାନେ ବହୁତ ଉତ୍ସାହିତ ଅଛନ୍ତି। ଅବଶ୍ୟ ଖରା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ବୟସ୍କ ଲୋକଙ୍କୁ ଯିବା ଆସିବା କରିବା ପାଇଁ ବହୁତ ସେଟା ବି କିଛି ପ୍ରୋବ୍ଲେମ୍ ନାହିଁ। ଅଟୋ ସାହାଯ୍ୟରେ କିମ୍ବା କୌଣସି ଇଏ ସାହାଯ୍ୟରେ ସେମାନେ ଆସିକି ଦେବେ। ଆମେ ବହୁତ ଉତ୍ସାହିତ ଅଛୁ।
ଆମେମାନେ ବହୁତ ଉତ୍ସାହିତ ହେଉଛୁ ଏବଂ ଏଠାରେ ଭଲ ମଧ୍ୟ ବହୁତ ହେବ ବୋଲିକି ଆଶା କରୁଛୁ। ଆଉ ପାଖାପାଖି ତ ଗରମ ଟିକେ କମିଛି, ଏବେ ଆସିବେ ବୋଲିକି ସମସ୍ତେ, ଯେଉଁମାନେ ଆସି ବି ପାରିନଥିଲେ, ମୁଁ ଭାବୁଛି ଏବେ ସମସ୍ତେ ପ୍ରସ୍ତୁତ ହେଇକି ଆସିପାରିବେ।
କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛୁ। ସେକେଣ୍ଡ ଥର ଆଉ ଥର ହେଲା ଯେଉଁ ଭୋଟ ଦେବୁ, ଆଉ ଯେଉଁ ପ୍ରାର୍ଥୀ ଆମେ ଯେଉଁମାନଙ୍କୁ ବାଛିବୁ, ଯିଏ ଗାଁକୁ କାମ ମାଆକୁ ସମ୍ମାନ ଦେବ, ସେଇ ପ୍ରତି ପ୍ରାର୍ଥୀକୁ ବାଛିବୁ।
ଇଏ ଆମର ଇଭିଏମ୍ ତ୍ରୁଟି ଯୋଗୁଁ ଯେଉଁ ହେଇଥିଲା, ତାକୁ ଆମେ ଇଏ କରିକି ଆମେ ବହୁତ ଖୁସି ଅଛୁ। ଆମ ୱାର୍ଡ଼ବାସୀ ବି ବହୁତ ଖୁସି ଅଛନ୍ତି ଆଉ ଥରେ ଭୋଟ ଦେବେ ବୋଲି। ଆଉ ଆମେ ସମସ୍ତଙ୍କୁ ସହଯୋଗ କରିବୁ କେମିତି ସବୁ ଭୋଟ ଆସିକି ସମସ୍ତେ ଦେବେ।
ତ ଆଉ ଥରେ ହେଲା ସବୁ ଭୁଲଭାଲ, ମେସିନ୍ ସବୁ ଭୁଲଭାଲ ହେଲା ବୋଲି ଆମେ ଶୁଣିବାକୁ ପାଇଲୁ। ଏ ବର୍ତ୍ତମାନ ପୁଣି ପ୍ରସ୍ତୁତ ହେଇଛୁ, ଆଉ ଥରେ ଭୋଟ ଦେବୁ। ପୁରା ଖୁସି ଅଛୁ ଆମେ। ଫାଷ୍ଟ ଇଲେକ୍ସନ୍ ଗଲା ବି ଖୁସି ଥିଲୁ, ବର୍ତ୍ତମାନ ବି ଖୁସି ଅଛୁ। ଭୋଟ ପୁଣି ବର୍ତ୍ତମାନ ବି ଦେବୁ।
ଆମେମାନେ ତ ଥରେ ଭୋଟ ଦେଇସାରିଥିଲୁ, ଆଉ ଶୁଣୁଛୁ ଯେ ଇଭିଏମ୍ ଖରାପ ଥିବାରୁ ଆଉ ଥରେ ଭୋଟ ଗ୍ରହଣ ହେଉଛି ବୋଲି। ଏଥର ବି ଆମେ ଆଉ ଥରେ ଉତ୍ସାହିତ ଅଛୁ ଏବଂ ଚେଷ୍ଟା କରିବୁ, ଯେଉଁମାନେ ଜାଣିନାହାନ୍ତି ତାଙ୍କୁ ଜଣେଇବୁ ଏବଂ ପୁରା ମାତ୍ରାରେ ଭୋଟ ଦିଆ କରିବୁ।
ଭୋଟ ଗଣତି ପରେ ହିଁ ଜଣାପଡ଼ିବ କାହା ମୁଣ୍ଡରେ ଲାଗିବ ସୁନା ମୁକୁଟ। ମୟୂରଭଞ୍ଜରୁ ଅମ୍ବିକା ରଥ, କଳିଙ୍ଗ ଟିଭି।